ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଏବେ ଏବେ ଆପଣଙ୍କର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚିଛି। ବଡ଼ ଅପଡ଼େଟ୍ ରହିଛି। ଆପଣଙ୍କର ନୂଆ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ହେଲେ। ତ କିଏ ନୂଆ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅଛନ୍ତି, ତା ଉପରେ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତା ସହିତ କାହିଁକି ଇସ୍ତଫା ଦେଲେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ତାକୁ ମଧ୍ୟ ଜାଣିବା। NCTE ତରଫରୁ ନୂଆ ଲଞ୍ଚ କଲା ସମସ୍ତ ସେଣ୍ଟ୍ରାଲ ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟି, IIT, NITରେ ହେବ ଇଣ୍ଟିଗ୍ରେଟେଡ୍ ଟିଚର ଏଜୁକେସନ୍ ପ୍ରୋଗ୍ରାମ। ତ ଇଣ୍ଟିଗ୍ରେଟେଡ୍ ଟିଚର ଏଜୁକେସନ୍ ପ୍ରୋଗ୍ରାମ କ'ଣ, ତା ଦ୍ୱାରା କ'ଣ ବେନିଫିଟ୍ ହେବ, ତା ଉପରେ ମଧ୍ୟ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ଆସନ୍ତା ମେ 24 ପ୍ରାଥମିକ ଶିକ୍ଷକଙ୍କର ଐତିହାସିକ ରାଲି ହେବାକୁ ଯାଉଛି। ଆସିଲା ଜିଏ ଡିପାର୍ଟମେଣ୍ଟରୁ ଗଣଶିକ୍ଷା ବିଭାଗକୁ 28ଟି ସଂଘର ଦାବିକୁ ନେଇ। ଏହିସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ଆଜି ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟିକୁ ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ଡିଟେଲ୍ସ ଜାଣିନେବା। ତ ଦେଖନ୍ତୁ, NCTE ରୁ ଆପଣଙ୍କର ପବ୍ଲିକ୍ ନୋଟିସ୍ ଗୋଟେ ଆସିଯାଇଛି, ଯେଉଁଟାକି National Council for Teacher Education has launched teacher education program in IIT, NIT, central, state government universities and government colleges from the academic session 2023-24 throughout the country. ଅର୍ଥାତ୍ 2023-24 ସେସନ୍ରୁ ଆପଣଙ୍କର IIT, NIT, central, state government ୟୁନିଭର୍ସିଟିରେ ଏଇ ଇଣ୍ଟିଗ୍ରେଟେଡ୍ ଟିଚର ଏଜୁକେସନ୍ ପ୍ରୋଗ୍ରାମ ହେବ। ତ ଏଇ ଇଣ୍ଟିଗ୍ରେଟେଡ୍ ଟିଚର ଏଜୁକେସନ୍ ପ୍ରୋଗ୍ରାମ, ଯେଉଁଟାକି ନୋଟିଫାଏଡ୍ ହେଇଥିଲା 26 ଅକ୍ଟୋବର 2021ରେ, is a 4-year dual major holistic undergraduate degree offering BA BEd ବା BSc BEd ବା BCom BEd। ତ ଦେଖନ୍ତୁ, ଯେଉଁମାନେ ଶିକ୍ଷକ ହେବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ଗୋଟେ ଭଲ ସ୍କୋପ୍ ଆସିଯାଇଛି, ଯେଉଁଟାକି ଏବେ ଆପଣଙ୍କର ସମସ୍ତ ସେଣ୍ଟ୍ରାଲ ୟୁନିଭର୍ସିଟି, ଷ୍ଟେଟ୍ ୟୁନିଭର୍ସିଟିରେ ଦେଖିବାକୁ ପାଇବେ। ତା ସହିତ IIT, NIT ଭଳିଆ ବଡ଼ ବଡ଼ ୟୁନିଭର୍ସିଟିରେ ଦେଖିବାକୁ ପାଇବେ। This course will prepare teachers for the four stages of the new school structure, that is foundational, preparatory, middle and secondary. Integrated education program will be available for all students who choose teaching as a profession after secondary. ଅର୍ଥାତ୍ +2 ପରେ ଯେଉଁମାନେ ଏଇଟାକୁ ଆପଣଙ୍କର କ୍ୟାରିୟର ହିସାବରେ ଚୁଜ୍ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ଭଲ scope. This integrated course will benefit student since they will save one year by finishing the course in 4 years rather than the customary 5 years required in the present BA plus BEd plan. ଅର୍ଥାତ୍ ଯେଉଁମାନେ ଆପଣଙ୍କର ଇଣ୍ଟିଗ୍ରେଟେଡ୍ କୋର୍ସ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଗୋଟେ ବର୍ଷ କମିଯିବ, ଅର୍ଥାତ୍ 4 ଇୟର୍ସରେ କମ୍ପ୍ଲିଟ୍ କରିପାରିବେ, ଇନଷ୍ଟିଡ୍ ଅଫ୍ ଯେଉଁ ଆପଣଙ୍କର 5 ବର୍ଷ, ଯେଉଁଟା 3 ବର୍ଷ BA ପାଇଁ, BEd ପାଇଁ ଯେଉଁଟା 2 ବର୍ଷ ହେଉଥିଲା, ତାକୁ ଆପଣଙ୍କର 4 ବର୍ଷରେ ଖତମ କରାଯିବ। Admission for this course will be carried out by the NTA. ଆପଣଙ୍କର ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ଦ୍ୱାରା ତାକୁ ଟେଷ୍ଟ କରାଯିବ through a single nation wide entrance test called the National Common Entrance Test, ଯେଉଁଟା NCET ତାକୁ ଆପଣଙ୍କର ପ୍ରିପେୟାର କରିବ। ତ the institution which has been granted recognition for piloting ITP program from the academic session 2023-24 are hereby informed the following. ତ ପାଇଲଟ ବେସ୍ରେ ପ୍ରଥମେ କରାଯିବ। NCTE prepare କରୁଛି କରିକୁଲମ୍, ସିଲାବସ୍ ଏହା ପାଇଁ। ମୋଡ଼ ଅଫ୍ ଏକ୍ଜାମିନେସନ୍ NTA ଯେଉଁଟା କରାଯିବ, ତା CBT ମୋଡ଼ରେ ହେବ, ତ କମ୍ପ୍ୟୁଟର ବେସ୍ଡରେ ହେବ। ତାର ଆଡ଼ଭର୍ଟାଇଜମେଣ୍ଟ ମଧ୍ୟ ବହୁତ ଜଲ୍ଦି ଆସିବାକୁ ଯାଉଛି। ତାପରେ ଦେଖନ୍ତୁ, ପ୍ରମିଳା ମଲ୍ଲିକଙ୍କୁ ମିଳିଲା ଦୁଇ ବିଭାଗର ଦାୟିତ୍ୱ। ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କୁ ଆଉ ଦୁଇ ବିଭାଗ, ଅର୍ଥାତ୍ ସମ୍ଭାଳିବେ ଶ୍ରମ ସହ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରାଳୟ। ଅର୍ଥାତ୍ ଏବେକାର ଯେଉଁ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ହେଉଛନ୍ତି ପ୍ରମିଳା ମଲ୍ଲିକ। ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କୁ ଅତିରିକ୍ତ ଦାୟିତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କୁ ଶ୍ରମ, ବିଦ୍ୟାଳୟ, ଗଣଶିକ୍ଷା ବିଭାଗର ଦାୟିତ୍ୱ ସମ୍ଭାଳିବେ। ଶୁକ୍ରବାର ରାଜ୍ୟ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇଥିଲେ ଦୁଇ ରାଷ୍ଟ୍ରମନ୍ତ୍ରୀ। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ସମୀର ରଞ୍ଜନ ଦାସ। ସେହିପରି ଶ୍ରମ ମନ୍ତ୍ରୀ ପଦବୀରୁ ଇସ୍ତଫା ଦେଇଥିଲେ ବିଧାୟକ ଶ୍ରୀକାନ୍ତ ସାହୁ। ଉଲ୍ଲେଖଯୋଗ୍ୟ ଯେ ଦୁଇ ମନ୍ତ୍ରୀ କିଛି ଦିନ ଧରି ବିବାଦରେ ଛନ୍ଦି ହୋଇଥିଲେ। ଉଲ୍ଲେଖଯୋଗ୍ୟ, ଶୁକ୍ରବାର ବାଚସ୍ପତି ପଦରୁ ବିକ୍ରମ କେଶରୀ ଆରୁଖ, ଗଣଶିକ୍ଷା ମନ୍ତ୍ରୀ ପଦରୁ ସମୀର ଦାସ ଏବଂ ଶ୍ରମ ମନ୍ତ୍ରୀ ପଦରୁ ଶ୍ରୀକାନ୍ତ ସାହୁ ଇସ୍ତଫା ଦେଇଥିଲେ। ସମୀର ଦାସ।
ନିମାପଡ଼ାରୁ ବିଧାୟକ ଥିବାବେଳେ ପଲସରାରୁ ବିଧାୟକ ଅଛନ୍ତି ଶ୍ରୀକାନ୍ତ ସାହୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିକଟକୁ ଉଭୟ ନିଜ ଇସ୍ତଫା ପଠାଇଥିଲେ। ପ୍ରଥମେ ବିକ୍ରମ କେଶରୀ ଆରୁଖ ବାଚସ୍ପତି ପଦରୁ ଇସ୍ତଫା ଦେଇଥିଲେ। ଶୁକ୍ରବାର ସନ୍ଧ୍ୟାରେ ସାମ୍ବାଦିକ ସମ୍ମିଳନୀ କରି ନିଜ ଇସ୍ତଫା ନେଇ ଘୋଷଣା କରିଥିଲେ। ବ୍ୟକ୍ତିଗତ କାରଣ ପାଇଁ ଇସ୍ତଫା ଦେଇଥିଲେ ସେ କହିଛନ୍ତି। କାହିଁକି ଇସ୍ତଫା ଦେଲେ ମନ୍ତ୍ରୀ? ମନ୍ତ୍ରୀ ସମୀର ଦାସ ଶ୍ରୀକାନ୍ତ ସାହୁଙ୍କ ଇସ୍ତଫା ପରେ ରାଜ୍ୟ ରାଜନୀତିରେ ଜୋର ଧରିଲା ଚର୍ଚ୍ଚା। ସମୀର ଦାସଙ୍କ ନାଁରେ ରହିଛି ଅଭିଯୋଗ। ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁକୁ ନେଇ ବିବାଦରେ ଥିଲେ। ଜିଲ୍ଲା ପରିଷଦ ପ୍ରାର୍ଥୀ ହାରିବା କାରଣ ହୋଇପାରେ। ଶ୍ରୀକାନ୍ତ ସାହୁଙ୍କୁ ବିରୋଧରେ ବି ରହିଛି ଅଭିଯୋଗ। ଜଣେ ମହିଳା ଯୌନ ନିର୍ଯାତନା ଅଭିଯୋଗ ଆଣିଥିଲେ। 2014 ପୂର୍ବରୁ ରିସ୍କ ନେବାକୁ ଚାହୁଁନାହାନ୍ତି କି ନବୀନ? ଆସନ୍ତା ମେ 24 ତାରିଖ ପ୍ରାଥମିକ ଶିକ୍ଷକଙ୍କର ଐତିହାସିକ ଲମ୍ବା ଧାରଣାରେ ଯୋଗ ଦେବାକୁ ଇଚ୍ଛୁକ ପ୍ରାଥମିକ ଶିକ୍ଷକ ନିଜ ବ୍ଲକ, ଜିଲ୍ଲାରେ ତାଲିକା ମୋବାଇଲ ନମ୍ବର ସହ ଦେବା ପାଇଁ ଆପଣଙ୍କର ଯେଉଁ ଆପଣଙ୍କର UPTF, ଯେଉଁ ଆପଣଙ୍କର ଆବାହକ ରହିଛନ୍ତି, ସିଏ ଅନୁରୋଧ କରିଛନ୍ତି। ତାପରେ ଦେଖନ୍ତୁ, GA and PG ଡିପାର୍ଟମେଣ୍ଟରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଚିଠି, ଯେଉଁଟାକି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟକୁ ଦିଆଯାଇଛି। 4th ମେରୁ ଦିଆଗଲାଣି। ସବଜେକ୍ଟ ରହିଛି representation submitted by various association organization before the interministerial committee। Interministerial committee ବସିବା ପୂର୍ବରୁ ତ ଏଇ ଆପଣଙ୍କର ରିପ୍ରେଜେଣ୍ଟେସନ୍ ଦେଇଛନ୍ତି। ତ 28ଟି ସଂଘର ଦାବିକୁ ଦିଆଯାଇଛି। କ'ଣ ଦିଆଯାଇଛି ଦେଖନ୍ତୁ। Undersigned is directed to enclose herewith representation received from 28 numbers of association organization as per the statement enclosed. 28ଟି ଆସୋସିଏସନରୁ ଆପଣଙ୍କର ଦାବି ରହିଛି। Submitted before the inter ministerial committee ହେବାକୁ ଯାଉଛି, ତା ପୂର୍ବରୁ ଦାବି ଗୁଡ଼ିକୁ ଦେଖିବା ପାଇଁ କୁହାଯାଇଛି in original and to say that as decided in the inter ministerial committee, ଯେଉଁଟାକି 22/4/2023ରେ ହେଇଥିଲା, the issue raised by the association may be examined at their level and necessary views with suggestions if. ତ ଆପଣଙ୍କର ଯେଉଁ ଦାବି ରହିଥିଲା, ତାକୁ ନେଇ ଆପଣଙ୍କର 22/4/2023ରେ ଆଲୋଚନା ହେଇଥିଲା। ତେଣୁ ତାର ଯେଉଁ ଦାବି ରହିଛି, ତାକୁ 7 ଦିନ ଭିତରେ ତାକୁ ଆପଣଙ୍କର ଯେଉଁ କମିଟି କରି ଆପଣଙ୍କର ତାକୁ ରିଭ୍ୟୁ କରିବା ପାଇଁ କୁହାଯାଇଛି। ତ ଚାଲନ୍ତୁ ଦେଖିନେବା 28ଟି ଆପଣଙ୍କର ଯେଉଁ ସଂଘର ଦାବି ରହିଛି, 28ଟି କ'ଣ କ'ଣ ସଂଘ। ପ୍ରଥମେ ଦେଖନ୍ତୁ, ଓଡ଼ିଶା State 2800 Grade Pay Teachers Association, ଯେଉଁଟା ଆପଣଙ୍କର 2800 ଗ୍ରେଡ୍ ପେର ଯେଉଁ ପିଇଟି ଟିଚର ମାନେ ଆପଣଙ୍କର ଅଛନ୍ତି, ଓଡ଼ିଶା State 2800 Grade Pay Teachers Association, ତ ଫାଷ୍ଟ ସେଟା ରହିଛି। ସେକେଣ୍ଡରେ All Odisha Urdu Persian Teacher Association ରହିଛି। All Odisha UPME School Contractual Urdu Teacher Association ରହିଛି। Odisha Elementary B.Ed Teachers Federation ରହିଛି। State Level Fifth Ex Cadre Teacher ମହାସଂଘ ଓଡ଼ିଶା ରହିଛି। Unaided Left Out High School Association ରହିଛି। State SC ST PWD Ex Cadre Level V Assistant Teacher Association ରହିଛି। ଏଇଥିରେ Odisha Government High School Teacher Association ରହିଛି। ନଅରେ All Odisha Lower Secondary Teachers Association ରହିଛି। 10ରେ All Odisha Secondary Teachers Association। 11ରେ Odisha New Grant in Aid Secondary School Teacher and Employee Association। 12ରେ Netaji Subhash Chandra Bose ଯେଉଁ ଆପଣଙ୍କର ହଷ୍ଟେଲ ଏମ୍ପ୍ଲୟ ଆସୋସିଏସନ୍ ରହିଛି। Odisha Secondary School Physical Teacher Association Odisha ରହିଛି। ତାପରେ Odisha Government High School CBT Teachers Association Bhubaneswar ରହିଛି। All Odisha Girls High School Teachers Association ରହିଛି। ଆଦର୍ଶ ବିଦ୍ୟାଳୟ ଟିଚର୍ସ ଆସୋସିଏସନ୍ ଓଡ଼ିଶା ରହିଛି। ତାପରେ 17 ନମ୍ବର ଦେଖନ୍ତୁ, ଯେଉଁଟାକି ୟୁନାଇଟେଡ୍ ପ୍ରାଇମେରୀ ଟିଚର୍ସ ଫେଡେରେସନ୍, ଯେଉଁଟା ମିଳିତ ପ୍ରାଥମିକ ଶିକ୍ଷକ ସଂଘ ରହିଛି, 17 ନମ୍ବର ରହିଛି। 18 number Odisha Junior Teacher Association Bhubaneswar। 19ରେ All Odisha DIET Teacher Educators and Officers Association। 20ରେ ଅସେପା employee ମହାସଂଘ। 21ରେ State Primary Teachers Ex Cadre ମହାସଂଘ ଓଡ଼ିଶା। ତାପରେ 22ରେ All Odisha Junior Clerk cum Accountant Association ଆଦର୍ଶ ବିଦ୍ୟାଳୟ। ତାପରେ Association of Teachers Recruited in B.Ed under ଜିଲ୍ଲା ପରିଷଦ ଓଡ଼ିଶା। ଓଡ଼ିଶା କଳା ଓ କ୍ରୀଡ଼ା ଶିକ୍ଷକ ମହାସଂଘ ରହିଛି। Block Grant of Secondary School ରହିଛି। ତାପରେ All Odisha Unemployed Old CT B.Ed Association ରହିଛି। All Odisha New Aided Retired Teacher and Employee Association ରହିଛି। 28 ଯାହା last All Utkal Primary Teachers Federation ରହିଛି। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।